ଓମ୍ ଶାନ୍ତି। କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗର ଶ୍ରେଷ୍ଠ ସମୟକୁ ସଫଳ କରୁଥିବା ନିରାକାର ପରମାତ୍ମା ସତ୍ୟ ଶିବ ସୁନ୍ଦରଙ୍କର ସଚ୍ଚା ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମୟ ବଡ଼ ବଳବାନ, ଯୁଗେ ଯୁଗେ ଏହାର ମହତ୍ତ୍ୱ ସର୍ବାଗ୍ରେ। ସେଥିପାଇଁ ମଧ୍ୟ କୁହାଯାଏ କି ସମୟ ପୂର୍ବରୁ ଆଉ ଭାଗ୍ୟରୁ ଅଧିକ ନା କାହାକୁ ମିଳିଛି ନା କାହାକୁ ମିଳିବାର ଅଛି। ଗୋଟିଏ ସତ୍ୟ ଆଧାରିତ କଥାବସ୍ତୁ, ଯାହା କାହାଣୀ ଭଳି ଲାଗିଲେ ମଧ୍ୟ କାହାଣୀ ନୁହେଁ, ସତ୍ୟ, ତାହା ଉପସ୍ଥାପନା କରୁଛି। ମୋର ଜଣେ ଅତି ପରିଚିତ ବ୍ୟକ୍ତି, ଯିଏକି ଅତି ଅମାୟିକ, ସହୃଦୟ ଏବଂ ସ୍ନେହୀ ଥିଲେ, ତାଙ୍କୁ କଥା ଛଳରେ ମୁଁ ପଚାରିଲି, ଭାଇ, ଆପଣ ତ ଏତେ ଭଲ ପାଠ ପଢ଼ୁଥିଲେ, ହେଲେ କୌଣସି କର୍ମସଂସ୍ଥାନ କିପରି ମିଳିଲା ନାହିଁ? ତହୁଁ ସେ ଏକ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ତାହା କେବଳ ସମୟର ସଦୁପଯୋଗ କରି ନପାରିବାର ଫଳ। ତାଙ୍କର ଛାତ୍ର ଜୀବନର କାହାଣୀ ସେ ବଖାଣି ବସିଲେ। ISC ପଢ଼ୁଥିବା ବେଳେ ହଠାତ୍ ତାଙ୍କର ସୂଚୀବାଇ ରୋଗ ଆରମ୍ଭ ହେଲା। ଆପଣମାନେ ଏହି ରୋଗ ବିଷୟରେ ପ୍ରାୟ ଜାଣିଥିବେ। ଏହାର ଲକ୍ଷଣ ହେଉଛି ପାଣିକୁ ଦେଖିଲେ ସବୁକିଛିକୁ ଭୁଲି ଧୋଇ ହେବାରେ ଲାଗିବେ, କିଏ ଛୁଇଁ ଦେଲେ ଗାଧୋଇବେ। ମୋଟାମୋଟି ଭାବରେ ଦିନର ଅର୍ଦ୍ଧାଧିକ ସମୟ ଧୋଇ ହେବା ବା ଗାଧେଇବାରେ ବିତିଯାଏ। ସେଥିପାଇଁ ତାଙ୍କର ପାଠପଢ଼ାରେ ମଧ୍ୟ ଅବନତି ଘଟିଲା। ତେବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା କଷ୍ଟେ ମଷ୍ଟେ। ଚାକିରି ଅନ୍ୱେଷଣ କରିବେ କ'ଣ, କୌଣସି ଇଣ୍ଟରଭ୍ୟୁ ସ୍ଥଳରେ ପହଞ୍ଚିବା ତାଙ୍କ ପାଇଁ କାଠିକର ପାଠ ହେଇଗଲା, ଅର୍ଥାତ୍ ଠିକ୍ ସମୟରେ ପହଞ୍ଚି ପାରନ୍ତି ନାହିଁ। ଏକଦା ତାଙ୍କ ମାମୁଁ, ଯିଏକି ଏଜି ଅଫିସରେ ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ, ସେ କହିଲେ, ତୁ ଆସି ଖାଲି ଇଣ୍ଟରଭ୍ୟୁ ଆଟେଣ୍ଡ କରିଦେଇଯା, ବାକି କଥା ମୁଁ ବୁଝିବି। ମୁଁ ଉତ୍ସୁକତାର ସହିତ ତାଙ୍କୁ ପଚାରିଲି, ତାହେଲେ ତ ତୁମର ଚାକିରି ହେଇଯାଇଥିବ? ସେ ହତାଶା ଭାବ ଦେଖେଇ କହିଲେ, ନା, କାରଣ ମୁଁ ମୋର ନିତ୍ୟକର୍ମ ସାରି ପହଞ୍ଚିଲା ବେଳକୁ ଇଣ୍ଟରଭ୍ୟୁ ସରିଗଲାଣି, ଯିଏ ଯୁଆଡ଼େ ଗଲେଣି। ସେଥିପାଇଁ ଉତ୍ତମ ଛାତ୍ରର ଲକ୍ଷଣ ଭିତରେ ମୁଖ୍ୟ କଥା ରହିଛି ସମୟାନୁବର୍ତ୍ତିତା ହେବା। ଠେକୁଆ କହଞ୍ଚର କାହାଣୀ ମଧ୍ୟ ଆମେ ସମସ୍ତେ ଜାଣିଛେ। ସେ ଆଳସ୍ୟ ପରାୟଣତା ହେଉ ବା ହେୟ ଭାବନା କାରଣରୁ ହେଉ, ତେବେ ସମୟର ସଦ୍ବ୍ୟବହାର କରିନଥିବା କାରଣରୁ ତୀବ୍ର ବେଗଧାରୀକୁ ମଧ୍ୟ ହାର ମାନିବାକୁ ପଡ଼ିଥିଲା। ଯଦି ଦେଖାଯାଏ, ବର୍ତ୍ତମାନ ସାରା ବିଶ୍ୱର ଅବସ୍ଥା ମଧ୍ୟ ସେଇଭଳି। ସମୟକୁ ତ ସଦୁପଯୋଗ କରିବାର ପୁରା ପୁରା ପ୍ରଚେଷ୍ଟା ଚାଲିଛି, ହେଲେ ବାସ୍ତବରେ ଯୁଗୋପଯୋଗୀ ହେବାର ବା ପରିବର୍ତ୍ତନ ଧାରାରେ ସମୟୋପଯୋଗୀ ହୋଇ ସ୍ୱପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ନିଜକୁ ସାମିଲ କରିନେବା ହିଁ ସମୟର ସଫଳ ସଦୁପଯୋଗ ହେବ। ସାମାଜିକ, ଆଧ୍ୟାତ୍ମିକ, ରାଜନୈତିକ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ବର୍ତ୍ତମାନ ଏଇ ପୁରୁଣା ତମପ୍ରଧାନ ସୃଷ୍ଟି ବିନାଶୋନ୍ମୁଖୀ ସମ୍ପୂର୍ଣ୍ଣ ପରିବର୍ତ୍ତନର ସମୟ, ତାହା କେହି ଅସ୍ୱୀକାର କରିବେ ନାହିଁ ନିଶ୍ଚିନ୍ତ। ଯେହେତୁ ଏହା ଧର୍ମଗ୍ଲାନିର ସମୟ, ତେଣୁ ମହାବାକ୍ୟ ଅନୁସାରେ ପରମାତ୍ମା ଦିବ୍ୟ ଅବତରଣ କରି ବ୍ରହ୍ମା ମୁଖ ଦ୍ୱାରା ଶ୍ରେଷ୍ଠ ଆତ୍ମିକ ଜ୍ଞାନ ପ୍ରଦାନ ପୂର୍ବକ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ବୁଦ୍ଧିମାନ ହୋଇ ସାରା ବିଶ୍ୱକୁ ଦୁଃଖଧାମରୁ ସୁଖଧାମ, ପତିତରୁ ପବିତ୍ର କରିବାର ମହାନ ସେବା କରିଚାଲ। ନିଜର ଏହି ଶ୍ରେଷ୍ଠ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗୀ ସମୟକୁ ସତ୍ ଉପଯୋଗୀ କରିବାର ଅଛି। ବ୍ୟର୍ଥରେ ସମୟ ନଷ୍ଟ କରିବା ସର୍ବାଧୌ ଅନୁଚିତ। ନିଜ ପାଇଁ ନିଜେ ଗୀତ ରଚନା କରିଛ ନା? ତୁନେ ରାତ ଗବାଇ ଖୋକେ, ତୁନେ ରାତ ଗବାଇ ଶୋକେ, ଦିବସ ଗବାଏ ଖୋକେ। ରାତି ତ ଶୋଇକି ଚାଲିଗଲା, ଦିନ ମଧ୍ୟ ବିତେଇ ଚାଲିଲ ବ୍ୟର୍ଥରେ, ଏବେ ସମୟ କାହିଁ? ତେଣୁ ସାବଧାନ। ଅର୍ଥାତ୍ ଯୁଗ ଯୁଗ ଧରି ଦ୍ୱାପର ଯୁଗରୁ କେବଳ ଆତ୍ମିକ ବିସ୍ମୃତ ହୋଇ ଶରୀରର ଅଭିମାନରେ ନିଜର କେବଳ କ୍ଷତି ସାଧନ କରି ଚାଲିଲେ। ଆତ୍ମା ପାଇଁ କରିବା କେତେବେଳେ? ବର୍ତ୍ତମାନ ହିଁ ସେହି ସମୟ ଯେତେବେଳେ କି ପରମାତ୍ମା ଆତ୍ମଜ୍ଞାନ ପ୍ରଦାନ ପୂର୍ବକ ନିଜକୁ ସୁସ୍ଥ ଏବଂ ସବଳ ରଖିବା ପାଇଁ କହୁଛନ୍ତି। ଏହି ଜ୍ଞାନ ମାର୍ଗରେ ଆତ୍ମିକ ରୂପରେ ସୁସ୍ଥ ଏବଂ ଅସୁସ୍ଥ ଉଭୟ ସନ୍ତାନ ଅଛନ୍ତି। ଯେଉଁମାନେ ଜ୍ଞାନର ବିଚାର ସାଗର ମନ୍ଥନ କରି ଜୀବନରେ ରମଣୀକତା ବା ଆନନ୍ଦର ଅନୁଭବ କରିଚାଲନ୍ତି, ସେମାନେ ସୁସ୍ଥ। ଆଉ ଯେଉଁମାନଙ୍କର ବିଚାର ସାଗର ମନ୍ଥନ ଚାଲିନଥାଏ, ସେମାନେ ଅସୁସ୍ଥ ବା ଆତ୍ମିକ ଶକ୍ତିହୀନ ହେଇଥାନ୍ତି। ଯେପରି ଗାଈ ଭୋଜନ କଲା ପରେ ସାରା ଦିନ ପାକୁଳି କରିଥାଏ, ଯଦି ନ କରେ ବୁଝାଯାଏ କିଛି ଅସୁସ୍ଥତା ନିଶ୍ଚୟ ଅଛି। ଏଠାରେ ମଧ୍ୟ ସେହିପରି ଆତ୍ମା ଜ୍ଞାନରୂପକ ଘାସ ଖାଇ ଚିନ୍ତନ ମନ୍ଥନ ରୂପକ ପାକୁଳି କରି ଚାଲିଲେ ଆତ୍ମିକ ଶକ୍ତି ବୃଦ୍ଧି ପାଇଥାଏ ଆଉ ସଦା ସୁସ୍ଥ ମଧ୍ୟ ରହିଥାନ୍ତି। ସେଥିପାଇଁ ଅମୃତବେଳାର ସମୟ ବହୁତ ଭଲ। ସେହି ସମୟରେ ଉଠି ପ୍ରିୟ ଶିବ ବାବା ନିରାକାର ପରମାତ୍ମାଙ୍କ ସହିତ ମଧୁର ମଧୁର ଆଳାପ କରି ତାଙ୍କରି ସ୍ମୃତିରେ ବସିଯିବାର ଅଛି। ଏହାଦ୍ୱାରା ସାରା ଦିନ ଖାଇବା, ପିଇବା, ଉଠିବା, ବସିବା, କର୍ମଧନ୍ଦା କରିବା ସମୟରେ ମଧ୍ୟ ବାବାଙ୍କ ସ୍ମୃତିରେ ରହିବାର ଶକ୍ତି ମିଳିଯାଏ, ଯଦ୍ୱାରା ଆତ୍ମାରେ ଗଚ୍ଛିତ ଥିବା ଜନ୍ମ ଜନ୍ମାନ୍ତରର ବିକର୍ମ ଆଉ ପାପ ଦଗ୍ଧ ହୋଇ ଭସ୍ମୀଭୂତ ହେଇଥାଏ। ଆତ୍ମା ସ୍ୱଚ୍ଛ ପବିତ୍ର ହୋଇଥାଏ। ଦେହର ସ୍ମୃତିକୁ ଭୁଲି ଆମେ ସବୁ ଆତ୍ମା ଭାଇ ଭାଇ ଏହି ଦୃଷ୍ଟିକୁ ପକ୍କା କରିବାର ଅଛି। ବିକଳ୍ପ ବା ବ୍ୟର୍ଥ ଅଶୁଦ୍ଧ ସଂକଳ୍ପ ଉପରେ ବିଜୟ ପ୍ରାପ୍ତ କରି ଦୁଃଖ ସୁଖରୁ ଅଲଗା ନିଃସଂକଳ୍ପ ଅବସ୍ଥାରେ ରହିବାର ଅଛି। ଈଶ୍ୱରୀୟ ନିୟମ ପ୍ରମାଣେ ସବୁ ବିକାରକୁ ଆହୁତି ଦେଇ ବା ତ୍ୟାଗ କରି ଯୋଗଯୁକ୍ତ ହୋଇ ରହିବାର ଅଛି। ଶିବ ବାବା କହୁଛନ୍ତି, ଶ୍ରେଷ୍ଠ ସଂସ୍କାର ଆଧାରରେ ଭବିଷ୍ୟତର ସଂସାରକୁ ନିର୍ମାଣ କରୁଥିବା ଧାରଣା ସ୍ୱରୂପ ଆତ୍ମା ହୁଅ। ଏକ ରାଜ୍ୟ ଏକ ଧର୍ମର ସଂସ୍କାର ହିଁ ଭବିଷ୍ୟତ ନୂତନ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ମୂଳଦୁଆ ଅଟେ। ଧର୍ମ ବା ଧାରଣା ହେଲା ମନ, ବଚନ, କର୍ମରେ ଏବଂ ସମ୍ବନ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ପବିତ୍ରତା। ସ୍ୱପ୍ନ ମାତ୍ରକେ ମଧ୍ୟ ଅପବିତ୍ରତା ନଥିବ। ବର୍ତ୍ତମାନର ଏହିଭଳି ଧାରଣା ସ୍ୱରୂପ ଆତ୍ମା ହିଁ ଭବିଷ୍ୟତ ରାଜ୍ୟର ଆଧାର ଅଟନ୍ତି। ଦୃଢ଼ତାର ଶକ୍ତି କଡ଼ା ସଂସ୍କାରକୁ ମଧ୍ୟ ମହମ ଭଳି ତରଳେଇ ଦେଇଥାଏ। ତେଣୁ ଦୃଢ଼ତାର ଶକ୍ତିକୁ ଧାରଣ କରିବା ଦରକାର ସହଜ ରାଜଯୋଗ ଆଧାରରେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।